ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ରହ୍ମପୁରରେ ପୁଣି ଏକ ଏନକାଉଣ୍ଟର। ସଦର ଥାନା ପୋଲିସ ପକ୍ଷରୁ ଆଜି ଭୋରରୁ ଏନକାଉଣ୍ଟର କରାଯାଇଛି, ଯେଉଁଥିରେ ଦୁର୍ଦ୍ଦାନ୍ତ ଅପରାଧୀ କେ ମୋହନ ରାଓ ଗୁରୁତର ଭାବରେ ଆହତ ହୋଇଛି। ମୋହନର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଅପରାଧୀ ମୋହନ ନିକଟରୁ ଗୋଟିଏ ବୋମା, ଦୁଇଟି ମାଉଜର, ଗୋଟିଏ ଗୁଳି ସହିତ ଗୋଟିଏ ମୋଟରସାଇକେଲ ଜବତ କରିଛନ୍ତି। ତେବେ ଅପରାଧୀ ଓ ପୋଲିସ ଗୁଳି ବିନିମୟରେ ଦୁଇ ଜଣ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଆହତ ଦୁଇ ପୋଲିସ ଅଧିକାରୀ ହେଉଛନ୍ତି ସଦର ଥାନା ଇନ୍ସପେକ୍ଟର ଶିବଶଙ୍କର ମହାପାତ୍ର ଏବଂ ସବ୍ ଇନ୍ସପେକ୍ଟର ସୂର୍ଯ୍ୟଚନ୍ଦ୍ର ପାଢ଼ୀ। ଆଜି ଭୋର 4ଟା 45 ମିନିଟ୍ରେ ସଦର ଥାନା ଲୋଚାପଡ଼ା ଅଞ୍ଚଳର ଅପରାଧୀ କେ ମୋହନ ରାଓ ମୋଟରସାଇକେଲ ଯୋଗେ ଯାଉଥିବା ସୂଚନା ପାଇ ତାକୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ହୋଇଥିଲା। ଏ ସମୟରେ ଗିରଫଦାରୀକୁ ଏଡ଼ାଇବା ପାଇଁ ଯାଇ ମୋହନ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇବା ସହିତ ଦୁଇଟି ବୋମା ଫୋପାଡ଼ିଲା। ପରେ ପୋଲିସ ପକ୍ଷରୁ ପାଲଟା ଗୁଳି ଚାଳନା କରାଯାଇଥିଲା, ଯେଉଁଥିରେ ପୋଲିସ ଗୁଳିରେ ମୋହନର ଦୁଇ ଗୋଡ଼ରେ ଗୁଳି ବାଜିଛି। ଗତ ଉତ୍କଳ ଦିବସରେ ମୋହନ ବନ୍ଧୁକ ଦେଖାଇ ଲୋଚାପଡ଼ା ବଜାର ଛକରେ ଆତଙ୍କ ସୃଷ୍ଟି କରିଥିଲା। ମୋହନ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଆଜି ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛତିଶଗଡ଼ ବିଜାପୁର ଜାଗଲା ଗାଁରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏ ଯୋଜନା ମାଧ୍ୟମରେ ଭାରତର 10 କୋଟି ଗରିବ ପରିବାରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମାର ସୁବିଧା ମିଳିବ। ତା ସହିତ ନିର୍ଦ୍ଦିଷ୍ଟ ଭାବରେ ମେଡିକାଲରେ ବଡ଼ ବଡ଼ ରୋଗର ମାଗଣାରେ ଚିକିତ୍ସା ମଧ୍ୟ ହୋଇପାରିବ। ପ୍ରଧାନମନ୍ତ୍ରୀ ଭାବରେ ଚତୁର୍ଥ ଥର ପାଇଁ ଛତିଶଗଡ଼ ଯାଉଛନ୍ତି ମୋଦି। ଏ ଅବସରରେ ସେ ଉତ୍ତର ବସ୍ତରରେ ରେଳ ସେବାର ଶୁଭାରମ୍ଭ ମଧ୍ୟ କରିବେ। ଆମ୍ବେଦକର ଜୟନ୍ତୀ ଅବସରରେ ବିଜାପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଆଜିଠୁ ବିଜେପିର ଗ୍ରାମ ସ୍ୱରାଜ ଅଭିଯାନ। ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ସାରା ରାଜ୍ୟରେ ବିଜେପି ଅଭିଯାନ ଆରମ୍ଭ କରୁଛି। ବିଜେପି କେନ୍ଦ୍ରୀୟ କମିଟିର ନିଷ୍ପତ୍ତି ହିସାବରେ ଦଳୀୟ ନେତାମାନେ ବିଭିନ୍ନ ଗାଁକୁ ବୁଲି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାର କାର୍ଯ୍ୟକାରିତାକୁ କରିବେ ସମୀକ୍ଷା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଉଜ୍ଜଳା ଯୋଜନା, ସୌଭାଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା, ମିଶନ ଇନ୍ଦ୍ରଧନୁଷ ଭଳି ଅନେକ ଯୋଜନା ସମ୍ବନ୍ଧରେ ସାଧାରଣ ଲୋକଙ୍କୁ ବୁଝାଇବେ ଦଳୀୟ ନେତାମାନେ। ତେବେ ମେ 5 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ସିରିଆ ଉପରେ ମିସାଇଲ ଆକ୍ରମଣ। ଆକାଶମାର୍ଗରୁ ସିରିଆ ରାଜଧାନୀ ଦାମସ୍କସରେ ବଡ଼ ଧରଣର କେମିକାଲ ଆକ୍ରମଣ ହୋଇଛି। ଆମେରିକା, ଫ୍ରାନ୍ସ ଏବଂ ଇଂଲଣ୍ଡ ମିଳିତ ଭାବରେ ଆକ୍ରମଣ କରିଛନ୍ତି। ସିରିଆ ସରକାରଙ୍କର କେମିକାଲ ଅସ୍ତ୍ରର ବ୍ୟବହାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସିରିଆର ରାସାୟନିକ ଅସ୍ତ୍ରାଗାର ଉପରେ ଏ ଆକ୍ରମଣ କରାଯାଇଛି। ଟ୍ରମ୍ପଙ୍କର ନିର୍ଦ୍ଦେଶ ପରେ ଆକ୍ରମଣ କରାଯାଇଛି। ଆସନ୍ତା 2020 ସୁଦ୍ଧା ଓଡ଼ିଶା 1000 ଷ୍ଟାର୍ଟଅପ୍ ମିଶନ ହାସଲ କରିବ। ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ଷ୍ଟାର୍ଟଅପ୍ ଇଣ୍ଡିଆ ଓଡ଼ିଶା ଯାତ୍ରା ଗ୍ରାଣ୍ଡ ଫିନାଲେରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଷ୍ଟାର୍ଟଅପ୍ ଯାତ୍ରାର ଗ୍ରାଣ୍ଡ ଫିନାଲେରେ 75 ଜଣଙ୍କୁ ମୁକ୍ତ ଇନକ୍ୟୁବେସନ ଅଫର ଦିଆଯାଇଛି। ତେବେ ଏ 75 ଜଣ ଆଇଆଇଟି, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ, କିଟ୍ ଆଦି ବିଭିନ୍ନ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ନିଜର ଉଦ୍ଭାବନ ସମ୍ପର୍କରେ ଅଧିକ ଗବେଷଣା କରିପାରିବେ। 3 ମାସ ପର୍ଯ୍ୟନ୍ତ ସେମାନଙ୍କୁ ଏ ସୁବିଧା ଦିଆଯିବା ସହିତ ଭଲ ପ୍ରଦର୍ଶନ କରିବାକୁ ଥିବା ଉଦ୍ଭାବକଙ୍କୁ 50,000 ଟଙ୍କା ଅନୁଦାନ ଦିଆଯିବ। ଏଥିରେ ରାଜ୍ୟର 16ଟି ଜିଲ୍ଲାର 50ଟି ଶିକ୍ଷାନୁଷ୍ଠାନର 3600 ଆଇଡିଆ ଆସିଥିବା ବେଳେ ସେଥିଭିତରୁ 125ଟି ସର୍ଟଲିଷ୍ଟ କରାଯାଇଛି।